ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍ରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆପଣମାନେ ସମସ୍ତେ ବି ଜାଣିଛନ୍ତି ଯେ ବର୍ତ୍ତମାନ ସବୁଆଡ଼େ ହିଁ ଚାଷ କାମ ଚାଲିଛି। ତ ମୁଁ ବି ବର୍ତ୍ତମାନ ଅନ୍ୟ ଜଣଙ୍କର କାମ କରିବା ପାଇଁ ବାହାରିଛି ଆଉ ସବୁ ଛତା, ପ୍ୟାଣ୍ଟ ଏଗୁଡ଼ା ସବୁ ଧରିଛି। ତ ଚାଲନ୍ତୁ ତେବେ ଆମେ ବ୍ଲଗ୍ ଭିଡ଼ିଓଟିକୁ ଆମେ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ବିଲକୁ, ନଦୀ ପାଖ ବିଲ ଆଡ଼କୁ ପହଞ୍ଚିଗଲି। ଦେଖିପାରୁଛନ୍ତି, ଏପଟେ ସବୁ ରୁଆ ହେଇଛି ଆଉ ଏପଟେ ମଧ୍ୟ ଏଗୁଡ଼ାକ ରୁଆ ହେଇନି, ଦେଖିପାରୁଛନ୍ତି ଏପଟେ। ବର୍ତ୍ତମାନ ମୁଁ ଏପଟକୁ ଯିବି। ଆଜି ଟିକେ ବେଶୀ ବହୁତ ଖରା ଦେଇଛି, ବହୁତ ରାଣ୍ଡାମରେ ଟିକେ ଖରା ଦେଇଛି, ଟାଣ ବହୁତ ଖରା ବି ବହୁତ ଟାଣ ଲାଗୁଛି। ଆଉ ଦେଖିପାରୁଛନ୍ତି ଖରା କେମିତି ଦେଇଛି। ତ ପାଖାପାଖି ମୁଁ ଯେଉଁଠି କାମ କରିବି ସେ ବିଲ ଆଡ଼କୁ ପହଞ୍ଚିଲେଣି। ଚାରିଆଡ଼େ ଖାଲି ପାଣିରେ ପରିପୂର୍ଣ୍ଣ ହେଇକି ଅଛି। ଲୋକ ତ ଦେଖାଯାଉନାହାନ୍ତି, ଆସିଛନ୍ତି ନା ଆସିନାହାନ୍ତି ଦେଖାଯାଉ। ଚାଲନ୍ତୁ। ଫାଇନାଲି ବିଲକୁ ପହଞ୍ଚିଲି। ଦେଖୁଛନ୍ତି, ବିଲରେ ଦେଖିଲେ ମାଲିକ ନାହିଁ। ଏପଟେ ମୋର ହାତ ବସିଛି, ଆଉ ଗୋଟେ ହାତ। ଆଉ ମୁଁ ଯେଉଁ ହାତମାନଙ୍କର ତଳା ଉଠାଇବା ପାଇଁ ଆସିଥିଲି ବା ରୁଆ ପାଇଁ ଆସିଥିଲି, ସେମାନେ ଆସିନାହାନ୍ତି। ଦେଖିପାରୁଛନ୍ତି, ଆଉ ଖାଲି ଅଳ୍ପ ବାକି ଅଛି। ତ ମାଲିକ ଆସିନାହିଁ। ମୁଁ ଯେଉଁମାନଙ୍କର କାମ କରିବା ପାଇଁ ଆସିଥିଲି ସେମାନେ ଆସିନାହାନ୍ତି। ଗଲାକାଲି ଗୋଟେ ତାଙ୍କର ଘର ଲୋକ ଗୋଟେ ମରିଯାଇଥିଲା, ଆଉ ସେଥିପାଇଁ ବୋଧେ ଲେଟ୍ ହେଇଛି, ସେଥିପାଇଁ ଆସିନାହାନ୍ତି। ତାଙ୍କର ବନ୍ଧୁ ବାନ୍ଧବ ଗୋଟେ ଥିବେ, ସେଗୁଡ଼ା ଯାଇସାରି ନଥିବେ ବୋଧେ, ସେଥିପାଇଁ ଆସିନାହାନ୍ତି। ଆଉ ଯିଏ ଜଣେ ବିଲରେ କାମ କରୁଥିଲେ, ସିଏ ଆଉ ଜଣେ ଲୋକ, ଇଏ ବି ସମ୍ପର୍କରେ ହାତ ହୁଏ। କିନ୍ତୁ ମୁଁ ଯେମାନଙ୍କର କାମ କରିବା ପାଇଁ ଆସିଥିଲି ସେ ମାଲିକ ଆସିନାହାନ୍ତି। ଆଉ ତେଣୁ ବିନା ମାଲିକରେ କାମ କରିବୁ କେମିତି? ଆଉ ତେଣୁ ପଳେଇ ଆସିଲି। ଦୁଃଖ ବି ଲାଗୁଛି ସମୟଟା, କାହିଁକିନା ଆଜି ସମୟଟା ସମ୍ପୂର୍ଣ୍ଣ ଭାବରେ ଦିନସାରା ସମୟଟା ବର୍ବାଦ ବର୍ବାଦ ହେଇଯିବ, ପଡ଼ିଯିବ। ତେଣୁ ଏଠି କାମ କଲେ 200 ହଉ 300 ହଉ ଯାହା ହେଲେ ମିଳିଥାନ୍ତା, କିନ୍ତୁ ଦୁଃଖର କଥା, ମାଲିକ ଆସିନାହିଁ। ତେଣୁ ଆଉ କ'ଣ କରିବା? ତେଣୁ ଫେରୁଛି, ଟିକେ ଜଗିବା, ଯଦି ଆସିବ ତ କାମ କରତେ ପଡ଼ିବ। ବର୍ତ୍ତମାନ ଟିକେ ଛାଇ ଆଡ଼କୁ ଆସିଲି। ଦେଖିପାରୁଛନ୍ତି, ଗଛ ଛାଇରେ ଅଛି। ଟିକେ ଏଇଠି ଜଗିବି, ଯଦି ଆସିବେ ତ କାମ କରିବା, ନହେଲେ ତ ଆଜି ତ ଦିନସାରା ଗଲା। ତ ଏପଟକାର କାମ କଥା ଯଦି ଆପଣମାନଙ୍କୁ କହିବି, ଏପଟେ ଆମର ଘଣ୍ଟା ହିସାବ ରୁଆ କରନ୍ତି, ଘଣ୍ଟା ହିସାବ ବି ତୋଳା ଉଠାନ୍ତି। ଯେମିତି ଆମର ଘଣ୍ଟାକୁ 30 ଟଙ୍କା। ଆଉ ଗୋଟେ ଗୋଟେ ଜାଗାରେ ହାଜୁରା ଭଳିଆ କାମ କରନ୍ତି 250 ଟଙ୍କା, 300 ପର୍ଯ୍ୟନ୍ତ। କିନ୍ତୁ ଏପଟେ ଆମର ଘଣ୍ଟା ହିସାବରେ ରୁଆ କରନ୍ତି, ଘଣ୍ଟାକୁ 30 ଟଙ୍କା ହିସାବ। ଏପଟେ ହାଜୁରା ଏତେ ରୁଆ କରାଯାଏ ନାହିଁ, ଠିକା ବି ନାହିଁ, ଅଧିକାଂଶ ଏପଟେ ଘଣ୍ଟା। ତ ଯେପଟେ ଯେମିତି ଚାଲିଛି ସେମିତି। ତ ବର୍ତ୍ତମାନ ଫେରି ଆସିଲି। ଲାଗୁଛି ଆଜି କାମ ହେବାର ଚାନ୍ସ ନାହିଁ, କାମ ହେବ ନାହିଁ ପ୍ରାୟ ଲାଗୁଛି। ତେଣୁ ପଳେଇ ଆସିଲି। ଦୁଃଖ ବି ଲାଗୁଛି, କିଛି ଯଦି କାମ ହେଇଥାନ୍ତା ନା ଆଜିକାର ଯାହା କିଛି ବାହାରିଥାନ୍ତା ବୋଲି ଆଶା ଥିଲା, କିନ୍ତୁ ହେଲା ନାହିଁ। ତ ଆଜିକାର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ତେଣୁ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ହିଁ, ଭଲ ପାଇବାରେ ହିଁ ମୁଁ ଆଗକୁ ଯାଇପାରିବି। ତେଣୁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଯଦି ଆପଣମାନେ ସପୋର୍ଟ କରିବେ, ନିହାତି ମୁଁ ଆଗକୁ ଯାଇପାରିବି ଆଉ ଚେଷ୍ଟା କରୁଛି। ଏମିତି ହିଁ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ପରିବାର ସହିତ ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ମୁଁ ବି ଭଲରେ ଅଛି। ତ ଆଜିକାର ଭିଡ଼ିଓକୁ ଏଠି ରଖୁଛୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ।